ପ୍ରଥମାଅଷ୍ଟମୀ ଉପଲକ୍ଷେ ନୂତନ ବସ୍ତ୍ର ବଣ୍ଟନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମରେ ଆଜି ବାଘା ଯତୀନ ସଂଗଠନ ପକ୍ଷରୁ ପ୍ରଥମାଅଷ୍ଟମୀ ଉପଲକ୍ଷେ ପିଲାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମଳ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶାର ଗଣପର୍ବ ପର୍ବାଣୀ ମଧ୍ୟରୁ ଅନ୍ୟତମ ହେଉଛି ପ୍ରଥମାଅଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ଏହାର ମୁଖ୍ୟତଃ ଅଂଶ ଯେ ପ୍ରତ୍ୟେକ ଘରର ବଡ଼ ପୁଅ ହେଉ କି ବଡ଼ ଝିଅ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେସବୁକୁ ଦୃଷ୍ଟିରେ ରଖି ସଂଗଠନ ତାହାର ସେବା କାର୍ଯ୍ୟ ଜାରି ରଖିଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନା, ଉତ୍ତମ ଗିରି, କାର୍ତ୍ତିକ ପ୍ରଧାନ, ବିମଳ କୁମାର ଦଳେଇ, ସନ୍ତୋଷ କୁମାର ଦଳେଇ, ପ୍ରିୟବ୍ରତ ମଲ୍ଲିକ, ବଣ୍ଟି ମଲ୍ଲିକଙ୍କ ସହ ସଂଗଠନର ଅନ୍ୟ ସମସ୍ତ ସଦସ୍ୟଙ୍କର ଉପସ୍ଥିତିର ସହଯୋଗ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।